କଳାହାଣ୍ଡି କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗାଁରେ ନୂଆଖାଇ ବହୁ ଧୁମଧାମରେ ପାଳନ କରାଯାଇଛି। ନୂଆ ପିନ୍ଧି ନୂଆ ଚୂଡ଼ା ଖାଇଲା ପରେ ବିଭିନ୍ନ ପ୍ରତିଯୋଗିତା କରାଯାଇଛି। ଗାଁର ବୃଦ୍ଧ ଲୋକମାନଙ୍କୁ ମଞ୍ଚକୁ ଡାକି ସମ୍ମାନିତ କରାଯାଇଛି ଏବଂ ପୁରସ୍କାର ବିତରଣ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗାଁର ସରପଞ୍ଚ ସଂସାର ଭୋଇ, ୱାର୍ଡ ମେମ୍ବର ଆର୍ଏନ୍ ସିଂହ ଭୋଇଙ୍କ ସହ ଦିଲୀପ କୁମାର ସାହୁ, ରାଜେନ୍ଦ୍ର ଗହିର, ଦୀନବନ୍ଧୁ ସାହୁ, ଘନଶ୍ୟାମ ଗହିର, ପପୁ ଭୋଇ, ମଣ୍ଟୁ ଗହିର, ଅନିଲ ସାହୁ, ଅନିଲ ଦାସ ଉପସ୍ଥିତ ଅଛନ୍ତି। ଏଥିସହ ଭିକାରୀ ଗୌଡ଼ିଆ, ଭାରତ ସାହୁ, ପୂର୍ଣ୍ଣ ଭୋଇ, ବାବୁଲାଲ ସାହୁ, ବୁଲୁ ଗହିର ଆଦି ସହଯୋଗ କରିଛନ୍ତି। କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।